ସାର୍, ଆପଣଙ୍କ ପରିଚୟଟା ଦେବେ। ଆଜି ଯେଉଁ ବିଶାଳ ଗଣଧାରଣା ବସିଛି, ଏତେ ଲୋକ ସହମତରେ, କ'ଣ ସେ ବିଷୟରେ ଲୋକଙ୍କୁ ବାର୍ତ୍ତା ଦେବେ ଆଉ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଯେଉଁ ଏଠି ସବୁ ଧାରଣାରେ ବସିଛୁ, ଆମେ ହେଉଛୁ ସମସ୍ତେ NHMରେ କାମ କରୁଥିବା ଠିକାରେ ଥିବା ସବୁ କର୍ମଚାରୀ। ଦୀର୍ଘ 20 ବର୍ଷ ହେଲା ଆମେ ସଂସ୍ଥାରେ ସରକାରଙ୍କୁ ବିଭିନ୍ନ ଯୋଜନାରେ ବିଭିନ୍ନ ସମୟରେ ସାହାଯ୍ୟ କରି ଆସିଛୁ। ସରକାର ଆମ ମାଧ୍ୟମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନମ୍ବର 1 ପୋଜିସନରେ ଭାରତରେ ଅଛନ୍ତି। ତ ସରକାର ନମ୍ବର 1ରେ ଅଛନ୍ତି, କିନ୍ତୁ ଆମେ ସେଇ ପଛକୁ ରହିଯାଇଛୁ। 20 ବର୍ଷ ହେଲା ଠିକାରେ ଖଟି ଚାଲିଛୁ। ଏଠି ପ୍ରବଳ ଅସଙ୍ଗତି, କାହାର କିଛି ତାଳମେଳ ନାହିଁ। ଆମେ ଯେଉଁ 20 ବର୍ଷ ହେଲା ପରିଶ୍ରମ କରିଚାଲିଛୁ, ଆମର କେବଳ ଗୋଟିଏ ଡିମାଣ୍ଡ ଅଛି, ଆମ ପାଇଁ କ୍ୟାଡର ପ୍ରସ୍ତୁତ କରାଯାଉ ଏବଂ ସେଇ କ୍ୟାଡରକୁ ନେଇକି ଆମକୁ ରେଗୁଲାରାଇଜେସନ୍ କରାଯାଉ। ଆମର ଆଉ କିଛି ଡିମାଣ୍ଡ ନାହିଁ। ଏଠି ଦେଖନ୍ତୁ, ଅଧିକାଂଶ ଭାଇମାନେ ଭଉଣୀମାନେ ସମସ୍ତେ 40 ବର୍ଷ ଉପରକୁ ହେଇଗଲେଣି, ଯେଉଁମାନେ ଚାହିଁଲେ ବି ଅନ୍ୟ କୌଣସି ଚାକିରି ଆଉ ପାଇପାରିବେନି। ଆଉ ସ୍ୱାସ୍ଥ୍ୟ ବିଭାଗ ଏମିତି ଗୋଟେ ବିଭାଗ, ଏଥିରେ ଆମେ ପାଖାପାଖି 4200 ଲୋକ କାମ କରୁଛୁ ଏଇ NHM ଅଣ୍ଡରରେ। ସରକାରଙ୍କୁ ସବୁବେଳେ କୋଭିଡ଼ ସମୟରେ ହେଉ, କୋଭିଡ଼ ମହାମାରୀ ଏତେ ବଡ଼ ମହାମାରୀ ଆସିଲା, ତାକୁ ଠିକ୍ ଭାବରେ ପରିଚାଳନା କରିକିରି ଆମେ କୋଭିଡ଼କୁ ଜିତି ପାରିଲେ। ଆଉ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯିଏକି କୋଭିଡ଼ର ଭଲ ପ୍ରଦର୍ଶନ ବି କରିଥିଲା, ବଳକା ଅକ୍ସିଜେନ୍ ବି ପଠାଇଥିଲା। ଆମର ଅକ୍ସିଜେନ୍ ସେତେ ଦରକାର ପଡ଼ିନଥିଲା, ଯେହେତୁ କୋଭିଡ଼ ପରିସ୍ଥିତିକୁ ଆମେ ଠିକ୍ରେ ପରିଚାଳନା କରିପାରିଥିଲେ, ମ୍ୟାନେଜ୍ କରିପାରିଥିଲେ। ତେଣୁ ଏଇ ମ୍ୟାନେଜେରିଆଲ ଷ୍ଟାଫ୍କୁ ନେଇକି ସ୍ୱାସ୍ଥ୍ୟ ବିଭାଗ ହେଉଛି ମେରୁଦଣ୍ଡ, ହେଉଛନ୍ତି ମ୍ୟାନେଜେରିଆଲ ଷ୍ଟାଫ୍। ସରକାର ବହୁତ ଯୋଜନା କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, କିନ୍ତୁ ପହଞ୍ଚଉଥିବା ଲୋକଟା ହେଉଛୁ ଆମେ। କିନ୍ତୁ ଆମ ଡିମାଣ୍ଡକୁ ସରକାର ଶୁଣୁନାହାନ୍ତି। ଦୀର୍ଘ ଦିନ ଧରିକି, ଦୀର୍ଘ 20 ବର୍ଷ ଧରି ଆମ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଆମେ ସେଇ ସ୍ୱଳ୍ପ ଦରମାରେ ସେମିତି ଗୋତି ଶ୍ରମିକ ଭଳିଆ ଖଟି ଚାଲିଛୁ। ତ ମୁଁ ଶେଷରେ ଭାଇମାନଙ୍କ ପାଇଁ ନେଇକି ଆମର ସଂଘର ଯେଉଁ ଆଭିମୁଖ୍ୟ ଅଛି, ଆମର କେବଳ ଆଭିମୁଖ୍ୟ ତ ନୁହଁ, ସେଇଟା ଗୋଟେ ସଂଘର ସବୁଠୁ ବଡ଼ ଲକ୍ଷ୍ୟ। ଆମେ ସମସ୍ତେ ରେଗୁଲାର ହେବୁ ତ ଏଇଠୁ ଉଠିକି ଯିବୁ, ନହେଲେ ଯିବୁ ନାହିଁ। ଆମେ କାମ ବନ୍ଦ କରିଛୁ, ଆଗକୁ ବି ଜାରି ରଖିବୁ। ଏ ଯେଉଁ ଧାରଣା ଆମେ ଦେଇଛୁ, ଏଇ ଧାରଣା ଚାଲୁ ରହିବ। ତଳ ସ୍ତରରୁ ଆରମ୍ଭ କରିକି, ଜିଲ୍ଲା ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ ପ୍ରକାର ଯେଉଁ କାମ ଅଛି, ମ୍ୟାନେଜରିଆଲ କାମ ଅଛି, ରିପୋର୍ଟିଂ ଅଛି, ରିଟର୍ଣ୍ଣ ଅଛି। ଆମେ ଦେଖୁଛେ ଏଠି ଯେଉଁ ପରୀକ୍ଷା, ସମସ୍ତେ ପାଠ ପଢ଼ିଛନ୍ତି, ପରୀକ୍ଷା ଦେଉଛନ୍ତି। ଆମେ ବି ପରୀକ୍ଷା ଡେଲି ଡେଲି ଦେଉଛୁ, କାମ କରୁଛୁ, କିନ୍ତୁ ଏଥର ପରୀକ୍ଷାର ଫଳ ବାହାରିବନି। ଏଥର ପରୀକ୍ଷାର ଫଳ ଏଇଥିପାଇଁ ବାହାରିବନି ବୋଲି କହୁଛି, କାହିଁକିନା ଏଇଟା ହେଉଛି ଠିକ୍ ମାର୍ଚ୍ଚ ମାସ, ଯେଉଁଠିକି ବର୍ଷର ଶେଷ, ଆର୍ଥିକ ବର୍ଷର ଶେଷ। ଆର୍ଥିକ ବର୍ଷରେ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି, କେତେ ପରସେଣ୍ଟ ଆଚିଭମେଣ୍ଟ ହେଇଛି, ଆମେ କାଲକୁଲେସନ୍ କରିଲେ ବାହାରିବ ଏବଂ ସେଇଟା ଆସିକି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ। ରାଜ୍ୟ ସରକାର ତାକୁ ନେଇକରି କେନ୍ଦ୍ର ସରକାରଙ୍କ ପାଖରେ ପ୍ରେଜେଣ୍ଟ କରିବେ ଏବଂ ଆମେ ହୋପ୍ କରୁଛୁ ଯେ ସରକାର ଆମ କଥା ନିଶ୍ଚିତ ଶୁଣିବେ, ଆମ ପାଇଁ ସୁବନ୍ଦୋବସ୍ତ କରିବେ, ତାପରେ ଆମେ ଯାଇକି ଏଠୁ ଉଠିକି ଯିବୁ। OSMPKS, OSMPKS, ଧନ୍ୟବାଦ। ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
We want We want We want
justice. justice. justice.